ଆସନ୍ତୁ ଆଜି ଆମେମାନେ କେମିତି ୟିପିକୁ ଘରେ ବହୁତ ସହଜରେ ଏବଂ ସ୍ୱାଦିଷ୍ଟ ଭାବରେ ବନାଇକି ଖାଇବା। ଦେଖନ୍ତୁ, ୟିପିକୁ ଆପଣମାନେ ତ ଅନେକ ପ୍ରକାର ବନାଇକି ଖାଉଥିବେ, କିନ୍ତୁ ପିଆଜ ଟମାଟର ଦେଇକି ଆପଣମାନେ କେମିତି ସୁନ୍ଦର ଏବଂ ସ୍ୱାଦିଷ୍ଟ ୟିପି ବନାଇବେ, ସେୟାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠାରେ ଆମର ୟିପି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଛି ଏବଂ ଏଠାରେ ଚିପଚିପା ମଧ୍ୟ ନାହିଁ। ଦେଖନ୍ତୁ, ଏହି ୟିପିକୁ ବନାଇବା ପାଇଁ ମୁଁ ଗୋଟେ ବଡ଼ ପ୍ୟାକେଟ୍ ୟିପି ନେଇଯାଇଛି। ଏଥିରେ 6 ପିସ୍ ବଡ଼ ବଡ଼ ୟିପି ରହିଛି। ଏହାକୁ ଆମେ ଚିରିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଚିରିକି ନେଇଯାଇଛି। 6 ପ୍ୟାକେଟ୍, ଏ ପ୍ୟାକେଟ୍ରେ 6ଟି ଏଭଳି ଗୋଲ ଆକାର ସେପ୍ର ୟିପି ରହିଛି। ଏହି ଅନୁଯାୟୀ 6ଟି ମସଲା ମଧ୍ୟ ରହିଛି। ଏ ମସଲାକୁ ଆମେମାନେ ଗୋଟେ ଗିନାକୁ କାଟିକି ବାହାର କରି ନେଇଯିବା। ଦେଖନ୍ତୁ, ଏ 6ଟି ମସଲାକୁ ମୁଁ ଗୋଟେ ଗିନାକୁ କାଟିକି ଭଲ ଭାବରେ ବାହାର କରି ନେଇଯାଇଛି। ଦେଖନ୍ତୁ, 6ଟି ମସଲାରୁ ଆମକୁ ସମସ୍ତ ଏତିକି ମସଲା ବାହାରକୁ ଆସିଯାଇଛି। ଏଇ ୟିପି ପାଇଁ ଏତିକି ମସଲା ବହୁତ ଯଥେଷ୍ଟ ହେବ। ଏବଂ ଏଥିପାଇଁ ମୁଁ ଦେଖନ୍ତୁ ପିଆଜ ଏବଂ ଟମାଟର ୟିପି ବନେଇବି। ସେଥିପାଇଁ ଏଠାରେ ବଡ଼ ବଡ଼ 2ଟି ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଏବଂ ଏଠାରେ ଦେଖନ୍ତୁ, 4-5ଟି ପିଆଜକୁ ମୁଁ ଏହିଭଳି ଲମ୍ବା ଲମ୍ବା ଆକାରର କାଟିକି ନେଇଯାଇଛି। ଆପଣମାନେ ଚାହିଁବ ତ ଏଥିରେ ଆହୁରି ବି କିଛି ପରିମାଣର ପିଆଜ ପକାଇ ପାରିବେ। ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ରସୁଣର ପାଖୁଡ଼ାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବଂ ଏଥିରେ ମୁଁ ରାଗ ପାଇଁ କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ପକାଇବି। ବର୍ତ୍ତମାନ ଏହାକୁ ଆମେ ଛାଡ଼ିଦେବା। ପ୍ରଥମେ ଆମେ ୟିପିକୁ ସିଝେଇବା। ସେଥିପାଇଁ ମୁଁ ଏଠାରେ ଦେଖନ୍ତୁ ଆଗରୁ କିଛି ପାଣିକୁ ଗରମ କରି ନେଇଯାଇଥିଲି। ଏଥିରେ ଆମେ କିଛି ପରିମାଣର ତେଲ ପକାଇଦେବା ଏବଂ ପାଣି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ନେଇଥିବା ୟିପିକୁ ପକାଇଦେବା। ମନେ ରଖିବେ, ଏଥିରେ ଟିକେ ଅଧିକ ପରିମାଣର ପାଣି ଦେବେ, ଅଳ୍ପ ପାଣି ହେଲେ ଏହା ଚିପଚିପ ହୋଇଥାଏ। ୟିପିକୁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବେ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା ପରେ ଏହାକୁ ଆମେ ଛାଣିକି ନେଇଯିବା। ଆଉ ବେଶୀ ସମୟ ଆପଣମାନେ ଏହାକୁ ଫୁଟାଇବେ ନାହିଁ, କାରଣ ଏହା ଅଧିକ ସିଝିଗଲେ ଭଲ ଲାଗିନଥାଏ ଏବଂ ଚିପଚିପ ବି ହୋଇଯାଇଥାଏ। ସେଥିପାଇଁ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟାଇକି ନେଇଯିବା ଏବଂ ସେହି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଗୋଳାଇ ଚାଲିବା। ଦେଖନ୍ତୁ, ଗୋଳାଇବା ଦ୍ୱାରା ଏହା ଭଲ ଭାବରେ ଗୋଲାକାର ସେପ୍ ହେଇ ଫିଟି ଯାଇଛି। ଦେଖନ୍ତୁ, ଏହା ଡିଭାଇଡ଼ ହୋଇଯାଇଛି ଭଲ ଭାବରେ। ବର୍ତ୍ତମାନ ଆମେ ଏହାକୁ ଗୋଳାଇବା ପରେ ଚେକ୍ କରିବା ଇଏ ଭଲ ଭାବରେ ସିଝି ଯାଇଛି କି ନାହିଁ। ଆପଣମାନଙ୍କୁ ଚେକ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ଏହାକୁ ହାତରେ ଚିପିବା ଦ୍ୱାରା ଭଲ ଭାବରେ ସିଝି ଯାଇଛି 2 ମିନିଟ୍ ମଧ୍ୟରେ। ଆମେ ଏହାକୁ ବାହାରକୁ ଛାଣିକି ନେଇଯିବା। ଆପଣମାନେ ଚାହିଁବେ ତ ଏକ ଜାଲିକୁ ଏହାକୁ ଛାଣିକି ନେଇପାରିବେ। ମୁଁ ଏଥିରେ ଏହାକୁ କିନ୍ତୁ ଛଣିରେ ଏହାକୁ ଛାଣିକି ନେଇଯାଉଛି। ଆମେ ଯେଉଁଥିରେ ଛଣାଛଣି କରୁ ସେଇ ଜାଲିରେ ମୁଁ ଏହାକୁ ଛାଣିକି ନେଇଯାଉଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଛାଣିକି ନେଲା ପରେ ଏଥିରେ ଆମେ ତେଲ ମିଶାଇ ପକାଇଦେବା। କିଛି ପରିମାଣର ତେଲ ଏଥିରେ ଗୋଳାଇକି ନେଇଯିବା, କାରଣ ଏହା ଆମେ ପିଆଜ ଏବଂ ଟମାଟର ଜରିବା ମଧ୍ୟରେ ଏହା ଚିପଚିପା ହୋଇଯାଇଥାଏ। ସେଥିପାଇଁ ଏଥିରେ କିଛି ତେଲ ପକାଇଦେଲେ ଏହା ଭଲ ଭାବରେ ଆମର ଖୋଲା ଖୋଲା ହୋଇଯିବ। ଦେଖନ୍ତୁ, ତେଲ ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଉପର ତଳ କରିଦେବା। ଉପର ତଳ କରିବା ଦ୍ୱାରା ତଳ ଅଂଶଟି ମଧ୍ୟ ଭଲ ଭାବରେ ଥଣ୍ଡା ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ତେଲକୁ ମୁଁ ସବୁଆଡ଼େ ଭଲ ଭାବରେ ଲଗାଇ ନେଇଯାଇଛି। ବର୍ତ୍ତମାନ ଆମେ ପିଆଜ ଟମାଟରକୁ ଭଲ ଭାବରେ ଜାରିକି ରେଡ଼ି କରିନେଇଯିବା। ଯେଉଁ ପ୍ରୋସେସ୍ରେ ଆମେ ୟିପି ତିଆରି କରିବା, ଏଇଟା ହେଉଛି ସବୁଠାରୁ ଭଲ ପ୍ରୋସେସ୍, ଯାହାଦ୍ୱାରା ଆମର ୟିପିର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ସେଥିପାଇଁ ମୁଁ ଏଥିରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲକୁ ଭଲ ଭାବରେ ଗରମ ହେବା ପରେ ଏଥିରେ କିଛି ଜିରା ପକାଉଛି। ଆପଣମାନେ ଚାହିଁବେ ତ ଏଥିରେ ଜିରା ନ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କିଛି ଜିରା ଫୁଟାଇ ନେଇଯାଉଛି, କାରଣ ଜିରା ଫୁଟାଇବା ଦ୍ୱାରା ଆମ ତେଲ ଭଲ ଭାବରେ ପାଚିଛି, ଗରମ ଅଛି କି ଥଣ୍ଡା ଅଛି ଏହା ଜଣାପଡ଼ିଥାଏ। ତେଲକୁ କଢ଼ାଇର ଚାରିପଟରେ ଖରିକା ସାହାଯ୍ୟରେ ଏହିପରି ଲଗାଇଦେବା, କାରଣ ଏଥିରେ ଏହି ପ୍ରୋସେସ୍ରେ ଆମର ମସଲା ଏବଂ ୟିପି ଲାଗିଯାଇନଥାଏ, କମ୍ ଲାଗିଥାଏ। ସେଥିପାଇଁ ଆମେ ଏହି ପ୍ରୋସେସ୍ ଆପଣେଇବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ନେଇଥିବା କଞ୍ଚା ଲଙ୍କା ରସୁଣକୁ ମୁଁ ପକାଇଦେଲି। କଞ୍ଚା ଲଙ୍କା ଏବଂ ରସୁଣକୁ ପକାଇବା ପରେ ଏଥିରେ କାଟିକି ନେଇଥିବା ପିଆଜ ପକାଇଦେଲେ। ପିଆଜ ପକାଇବା ପରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜାରିକି ନେଇଯିବା। ଦେଖନ୍ତୁ, ପିଆଜରେ ମୁଁ କିଛି ପରିମାଣର ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆପଣମାନେ ଏହି ସମୟରେ ପକାଇ ପାରିବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଆମ ପିଆଜଟି ବହୁତ ଜଲ୍ଦି ଭଲ ଭାବରେ ଭାଜି ହୋଇଯିବ। ପିଆଜକୁ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବେ ନାହିଁ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବି ଆପଣମାନେ ଭାଜିଲେ ଚଳିବ। ଦେଖନ୍ତୁ, ବହୁତ ପିଆଜ ଅଛି, ସେଥିପାଇଁ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜି ନେଇଯାଇଛି। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମର ଯେତିକି ପିଆଜ ବର୍ତ୍ତମାନ ପାଇଁ ଭାଜି ହୋଇଛି, ସେତିକି ଭଜା ପିଆଜ ଆମେ ୟିପିରେ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ କାଟି ନେଇଥିବା ଟମାଟରକୁ ମଧ୍ୟ ପକାଇଦେଲି। ଟମାଟର ପକାଇବା ପରେ ମଧ୍ୟ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟମାଟରକୁ ମେଲ୍ଟ କରି ନେଇଯିବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଟମାଟରଟି ଭଲ ଭାବରେ ମଧ୍ୟ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଖରିକା ସାହାଯ୍ୟରେ ଏହାକୁ ଭଲ ଭାବରେ କୁଟିଦେବା, କାରଣ ଟମାଟର ଯେମିତି ଏହାର ଖଟାପଣ ଆମର ୟିପିରେ ସେଟ୍ ହୋଇଯିବ। ସେଥିପାଇଁ ଆମେ ଏହାକୁ ଭଲ ଭାବରେ କୁଟିକି ନେଇଯିବା, ଯେମିତି ଟମାଟରଟି ସିଝିବା ଅଂଶଟି ମଧ୍ୟ ୟିପିରେ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ଏହି ପିଆଜ ଜାରରେ ହିଁ ଆମେ ସବୁତକ ମସଲାକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ସବୁତକ ୟିପି ମସଲା ପକାଇବା ପରେ ଏହାକୁ ଭଲ ଭାବରେ ପିଆଜ ଟମାଟର ସହିତ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମେ ମିକ୍ସ କରି ନେଇଯିବା ପରେ ଏଥିରେ ଆମେ ନେଇଥିବା ସିଝାଇକି ନେଇଥିବା ୟିପିକୁ ପକାଇଦେବା। ଦେଖନ୍ତୁ, ଆମେ ସିଝାଇକି ନେଇଥିବା ୟିପିକୁ ପକାଇଦେଲେ। ଏହାକୁ ବର୍ତ୍ତମାନ ପାଇଁ ସବୁଠାରୁ ମେନ୍ ପ୍ରୋସେସ୍ ହେଲା ଏଥିରେ ପକାଇଥିବା ମସଲା, ପିଆଜ ଏବଂ ଟମାଟରକୁ ୟିପି ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ଆପଣମାନେ ଏହାକୁ ତ ଚାହିଁବେ ଚାଉମିନର ଚାମଚରେ ଏହାକୁ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଖରିକା ସାହାଯ୍ୟରେ କିଭଳି ଭଲ ଭାବରେ ଉପର ତଳ କରି ମିକ୍ସ କରୁଛି, କାରଣ ଆମେ ବନାଇଥିବା ୟିପି ସବୁତକ ମସଲା ଏବଂ ପିଆଜ ଭଲ ଭାବରେ ସେଟ୍ ହେବା ଦ୍ୱାରା ହିଁ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ନହେଲେ ଏହାର ଏଥିରେ ଯେକୌଣସି ଅଂଶରେ ଲାଗିନଥାଏ ମସଲା, ସେ ଅଂଶଟି ବହୁତ ଖରାପ ଲାଗିଥାଏ। ସେଥିପାଇଁ ଆମେ ଭଲ ଭାବରେ ଏହାକୁ ଗୋଳାଇକି ନେଇଯିବା। ଏହାକୁ ଆପଣମାନେ ସ୍କୁଲ ଟିଫିନରେ ଦେଇପାରିବେ, ୟିପିକୁ ବନାଇକି ଆପଣମାନେ ଦେଇପାରିବେ, କାରଣ ସିଝା ୟିପି ସଙ୍ଗେ ସଙ୍ଗେ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ରହିଗଲେ ଏହା ଭଲ ଲାଗିନଥାଏ। ସେଥିପାଇଁ ୟିପିକୁ ଏହିପରି ଆପଣମାନେ ପିଲାମାନଙ୍କୁ ଟିଫିନ୍ ବକ୍ସରେ କିମ୍ବା ଘରେ ସନ୍ଧ୍ୟାରେ ଜଳଖିଆରେ ଆପଣମାନେ ଏହାକୁ ବନାଇକି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ୟିପିଟି ଭଲ ଭାବରେ ମସଲା ସହିତ ମିକ୍ସ ହୋଇଗଲା। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ମୁଁ ଏହାକୁ ସନ୍ଧ୍ୟାରେ ଖାଇବା ପାଇଁ ବନେଇଛି। ଦେଖନ୍ତୁ, ମୁଁ ଏହାକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯାଉଛି। ଆପଣମାନଙ୍କୁ ମୋର ଏଇ ୟିପିର ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଏହିପରି ସ୍ୱାଦିଷ୍ଟ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ୟିପିକୁ ଭଲ ଭାବରେ ସର୍ଭ କରି ନେଇଗଲେ। ଆମର ୟିପିଟି ଟିକେ ଦେଖିବାକୁ ବହୁତ ସୁନ୍ଦର ଲାଗିବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ୟିପିକୁ ବନାଇକି ଥରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାଇବେ।